ବଲାଙ୍ଗୀରରୁ ବରଗଡ଼ ଯିବା ବାଟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼। ପୋଲିସର ଲାଠିଚାର୍ଜ ସହିତ ଫ୍ଲାଗ ମାର୍ଚ୍ଚ। ପୂର୍ବତନ ବିଧାୟକ ବାଳଗୋପାଳ ମିଶ୍ର ଓ ସମର୍ଥକ ଅଟକ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ବିଜେଡି ପାଇଁ ବରଗଡ଼ରେ ମାରାଥନ ପ୍ରଚାର କରିବେ ନବୀନ। ଏପଟେ ସମ୍ବଲପୁର ସମାବେଶ ପରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ। ନେତାଙ୍କ ବେକାବୁ ତୁଣ୍ଡକୁ ନିର୍ବାଚନ କମିଶନଙ୍କ ଛାଟ। ସମାଜବାଦୀ ପାର୍ଟିର ଆଜମ ଖାନ ଓ ବିଜେପିର ମାନେକା ଗାନ୍ଧୀଙ୍କ ପ୍ରଚାର ଉପରେ ଲାଗିଲା କଟକଣା। ଆଜମଙ୍କୁ 72 ଘଣ୍ଟା ଓ ମାନେକାଙ୍କୁ 48 ଘଣ୍ଟା ପ୍ରଚାର ମନା। ଏନ୍ଆଇଆର୍ଏଫ୍ ରାଙ୍କିଂରେ ସ୍ଥାନ ନ ପାଇବା ଘଟଣା। ରାଜ୍ୟର ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନକୁ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ରିପୋର୍ଟ ତଲବ। ସପ୍ତାହେ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏବଂ ଆଇପିଏଲ୍ ମୁକାବିଲା, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କଲା Mumbai Indians. Malinga player of the match. ଆଜି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମୁକାବିଲା।